ଆଜି ବିଧାନସଭାରେ ସ୍କୁଲ ଡ୍ରପଆଉଟ୍ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଡ୍ରପଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର। ମାଟ୍ରିକ ପରୀକ୍ଷାରେ 15,000 ଅଧିକ ପିଲା ଅନୁପସ୍ଥିତ ରହିଲେ। ଏହା କ'ଣ ସରକାରଙ୍କ 5T ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ଡ୍ରପଆଉଟ୍ ପ୍ରସଙ୍ଗକୁ ସମର୍ଥନ କରିଥିଲା କଂଗ୍ରେସ। ତେବେ ଜବାବ ଦେଇ ବିଜେଡି କହିଥିଲା, ଜୟନାରାୟଣଙ୍କୁ ଲାଗିଛି 5T ଭୂତ। 5T କ'ଣ ତାହା ବୁଝିଛନ୍ତି କି ବିରୋଧୀ ଦଳ ନେତା, ନା ବୁଝି ଅବୁଝା ହେଉଛନ୍ତି ବୋଲି କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ସ୍କୁଲ ଡ୍ରପଆଉଟ୍କୁ ନେଇ ବିଧାନସଭାରେ ମୁହାଁମୁହିଁ ଶାସକ ବିରୋଧୀ। ମ୍ୟାଟ୍ରିକ୍ ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ରହିଲେ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଡ୍ରପଆଉଟ୍ ରେସିଓରେ ଭାରତରେ ଓଡ଼ିଶା ଏକ ନମ୍ବର। ପରୀକ୍ଷା ବେଳେ ମନ୍ତ୍ରୀ ପରିଦର୍ଶନ ନାଁରେ ସ୍କୁଲ ଯାଇ ପିଲାଙ୍କ ସହ ଫଟୋ ଉଠାଉଛନ୍ତି। ଏହାଦ୍ୱାରା ପିଲାଙ୍କ ସ୍ଥିରତା ଉପରେ ପ୍ରଭାବ ପଡୁଛି କି ନାହିଁ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ବସିଛନ୍ତି। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି ହେବ ନାହିଁ। ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଷଷ୍ଠ ଶ୍ରେଣୀରେ ପିଲାମାନେ ଅରୁ କ୍ଷ ପର୍ଯ୍ୟନ୍ତ କହିପାରୁନାହାନ୍ତି। ଏହା କ'ଣ ସରକାରଙ୍କ 5T ବୋଲି ଶୂନ୍ୟକାଳରେ ପ୍ରଶ୍ନ ଉଠାଇବା ସହିତ ମନ୍ତ୍ରୀଙ୍କ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରାଜ୍ୟରେ ଡ୍ରପଆଉଟ୍ ହାର ଉଦ୍ବେଗଜନକ ବୋଲି କହିଛନ୍ତି। ଶିକ୍ଷା ବ୍ୟବସ୍ଥା ଥରୁଛି ବୋଲି କହିଥିଲେ ନରସିଂହ ମିଶ୍ର।
ସେମାନେ ଯଦି 5T ଗୋଟେ ଚିନ୍ତାଧାରା କହୁଛନ୍ତି, ଏଇଟା କ'ଣ 5Tର ଚିନ୍ତାଧାରା? 1500ରୁ 15,000 ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉନାହାନ୍ତି। ଡ୍ରପ୍ ଆଉଟ୍ରେ ଭାରତବର୍ଷରେ ଆମେ ପ୍ରଥମ।
ଡ୍ରପ୍ ଆଉଟ୍ ଓଡ଼ିଶାରେ ଯେତିକି ହେଉଛି, ସେଟା ସାରା ଭାରତବର୍ଷରେ ନମ୍ବର 1। ଏବଂ ଏ ଡ୍ରପ୍ ଆଉଟ୍ ପ୍ରମାଣିତ କରୁଛି ସରକାରୀ ସ୍କୁଲ ମାନେ କେମିତି ଚାଲୁଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ବି ଭଲ ଶିକ୍ଷକ ନାହାନ୍ତି।
ସେଭଳି ବିରୋଧୀ ଦଳ ନେତାଙ୍କ ଏଭଳି ଆଟାକ୍ର କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ବିରୋଧୀ ଦଳ ନେତା ବାରମ୍ବାର ଅନେକ ଘଟଣା ଉଠାଉଛନ୍ତି ଯାହାକି ହାସ୍ୟାସ୍ପଦ। 5T କ'ଣ ତାହା ବୁଝିଛନ୍ତି ବିରୋଧୀ ଦଳ ନେତା, କିନ୍ତୁ ସବୁ ବୁଝି ଅବୁଝା ହେଉଛନ୍ତି। ସେ ବୁଝିବା ପରି ଲାଗୁଛି, ଯଦି ଓଡ଼ିଶାର କୌଣସି ଗାଁକୁ ଯିବେ, ଯେଉଁଠି ପ୍ରଗତିର ଲକ୍ଷଣ ଦେଖିପାରିବେ, ସେଇଟା ହିଁ 5T। ବିରୋଧୀ ଦଳ ନେତା 5T ଠାରୁ ନେଇ ପାକିସ୍ତାନରେ ପହଞ୍ଚିଗଲେଣି। ଜାତୀୟ ପତାକାରେ ସବୁଜ ରଙ୍ଗ ରହିଛି। ବିରୋଧୀ ଦଳ ନେତା ସ୍କୁଲରେ ଲାଗିଥିବା ସବୁଜ ରଙ୍ଗ କଥା କେମିତି କହୁଛନ୍ତି? ସେ 5Tକୁ ନେଇ ଯାହା କହୁଛନ୍ତି ସେଥିରେ ତାଳମେଳ ନାହିଁ। ବିଜେପି ଶାସିତ ରାଜ୍ୟର ଲୋକେ ଆଜି ବି 5Tକୁ ଅନୁକରଣ କରୁଛନ୍ତି। ବିରୋଧୀ ଦଳ ନେତାଙ୍କୁ 5T ଭୂତ ଲାଗିଛି। 5T ହେଉଛି ଏକ ଚିନ୍ତାଧାରା, ଏକ ବିଚାରଧାରା। ସବୁଠି 5T ଜରିଆରେ ସ୍କୁଲର ରୂପାନ୍ତରିତ ହେଉଛି, ଯାହା ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ସବୁଜ ରଙ୍ଗ କଥା ଯଦି କହୁଛନ୍ତି, ପଢ଼ିବା ଖାଇବା ଛାଡ଼ି ଦିଅନ୍ତୁ, 5T ଭୂତ ଛାଡ଼ନ୍ତୁ ବୋଲି କହିଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ବିରୋଧୀ ଦଳ ନେତା ବାରମ୍ବାର ପ୍ରସଙ୍ଗ ନଥାଇ ଯେଉଁଭଳି ଭାବରେ ସମୟର ଅପଚୟ କରୁଛନ୍ତି, ତାଙ୍କୁ ଗତକାଲିଠାରୁ 5T ଭୂତ ଲାଗିଛି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, 5T ହେଉଛି ଏକ ବିଚାରଧାରା, 5T ଏକ ପ୍ରଗତିଶୀଳ ଚିନ୍ତାଧାରା, ଏକ ବିଚାରଧାରା।
ସ୍କୁଲ ଡ୍ରପଆଉଟ୍କୁ ନେଇ ଆଜି ବିଧାନସଭାରେ ଶାସକ ବିରୋଧୀଙ୍କ ଭିତରେ ଜୋର ଧରିଥିଲା ଏଭଳି କିଛି ବାକ୍ଯୁଦ୍ଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହିତ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ମାଟ୍ରିକ ପରୀକ୍ଷାରେ ଡ୍ରପଆଉଟ୍ ପିଲାଙ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଡ୍ରପଆଉଟ୍ ପିଲାଙ୍କୁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ଲାଗି ସୁଯୋଗ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ଗୃହକୁ ଅବଗତ କରିଛନ୍ତି। ସେ କହିଛନ୍ତି, ମାଟ୍ରିକରେ ଚଳିତ ବର୍ଷ 13,058 ଜଣ ପିଲା ଫର୍ମ ଫିଲ୍ଅପ୍ କରି ବି ପରୀକ୍ଷା ଦେଇନାହାନ୍ତି। ଗତ ଶିକ୍ଷାବର୍ଷରେ ପ୍ରାୟ 45,000 ପିଲା ପରୀକ୍ଷା ଦେଇନଥିଲେ। ତେବେ ଏଥର ସେମାନଙ୍କର ସଂଖ୍ୟା କମିଛି। ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ଆସି କିପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।